ଆସନ୍ତାକାଲି ଶେଷ ହେଉଛି କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାରେ ମେଲିଛି ଭଳିକି ଭଳି ସୌଖିନ ସାମଗ୍ରୀର ପସରା। ଗ୍ରାହକଙ୍କ ସବୁବେଳର ଆକର୍ଷଣ ରହିଛି ଘରକରଣା, ନିତ୍ୟ ବ୍ୟବହାର୍ଯ୍ୟ ଓ ଘର ସାଜସଜା ସାମଗ୍ରୀ ଉପରେ। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ବାଲିଯାତ୍ରାରେ ବିକ୍ରି ହେଉଛି ବିଭିନ୍ନ ଟେରାକୋଟା ସାମଗ୍ରୀ। ଶେଷ 2 ଦିନରେ ଭଲ ବ୍ୟବସାୟର ଆଶା ରଖିଛନ୍ତି ବ୍ୟବସାୟୀ।
ଧ୍ୟାନମଗ୍ନ ବୁଦ୍ଧ, ବିଭିନ୍ନ ଦେବଦେବୀ ଓ ଟେରାକୋଟାର ଶୋ ପିସ୍, ଏସବୁ ସାମଗ୍ରୀର ଚାହିଦା କେବେ ବି କମ୍ ହୋଇନଥାଏ। କଟକ ବାଲିଯାତ୍ରା ବୁଲି ଆସୁଥିବା ଦର୍ଶକଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଘର ସାଜସଜ୍ଜା ପ୍ରତି ରୁଚି ରଖୁଥିବା ଗ୍ରାହକ ଟେରାକୋଟା ଷ୍ଟଲରୁ କିଛି ନା କିଛି କିଣି ନେଇଥାନ୍ତି। ନିଖୁଣ ମାଟି କାମରେ ଆକର୍ଷଣୀୟ ରଙ୍ଗର ସମାହାର ପ୍ରତ୍ୟେକଟି ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ।
ଜିନିଷ ଗୋଟେ କଲରିଂ, ତାଙ୍କର ଗ୍ଲେଜିଂ କଲରଟା ସେ ସବୁ ମାର୍କେଟରେ ମିଳେ ନାହିଁ। ବର୍ଷକୁ ଥରେ ଯାତ୍ରା ପର୍ବପର୍ବାଣୀ ଯେ ଦେଖିବାକୁ ମିଳେ। ତାପରେ ଯୋଉଟା ଭଲ ଲାଗେ, ଟିକେ ଖୁସି ଲାଗେ, ସବୁ ଜିନିଷ ଦେଖିକି ଗୋଟେ ଜିନିଷ ନେବାଟା।
ନା, ଭଲ ଲାଗେ ଘର ସଜାଇବା ପାଇଁ, କିଛି ଟିକେ ଭଲ ଲାଗେ ସଜାଇବା ପାଇଁ, ଭଲ ଲାଗେ, ଭେରାଇଟି ବି ଲାଗେ, ଗୋଟେ ନୂଆ ଟାଇପ୍ର ଲାଗେ ସଜେଇଲେ। ନା, ଇକୋନୋମିକାଲି ବେଶୀ ହାଇ ନାହିଁ, ଯେତେ ହାଇ ଚାଇନା ମାଲ ବେଶୀ ରେଟ୍, ଏଗୁଡ଼ା ବେଶୀ ଆମ ମାଟି ତିଆରି ଜିନିଷ ତ ବେଶୀ ରେଟ୍ ନାହିଁ, ରିଜନେବଲ୍ ପ୍ରାଇସ୍।
କଟକ ବାଲିଯାତ୍ରା ପାଇଁ ଟେରାକୋଟା ବ୍ୟବସାୟୀମାନେ ବେଶ୍ କିଛି ମାସ ପୂର୍ବରୁ ଆରମ୍ଭ କରିଥାନ୍ତି ବ୍ୟବସାୟିକ ପ୍ରସ୍ତୁତି। ସାଧାରଣତଃ ପଶ୍ଚିମବଙ୍ଗର ଏହି କୁଶଳୀ କାରିଗର ତଥା ବ୍ୟବସାୟୀ ବାଲିଯାତ୍ରାର କିଛିଦିନ ପୂର୍ବରୁ ହିଁ କଟକରେ ଡେରା ଜମାଇଥାନ୍ତି। ପ୍ରାୟତଃ ବ୍ୟବସାୟୀ ଘରୁ ଗଢ଼ି ଆଣିଥିବା ଟେରାକୋଟା ସାମଗ୍ରୀକୁ କଟକରେ ପହଞ୍ଚିବା ପରେ ହିଁ ଦିଅନ୍ତି ରଙ୍ଗ ତୁଳିର ନିଆରା ସ୍ପର୍ଶ। ଏମାନଙ୍କ ପାଖରେ ମିଳିଥାଏ 50 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କାର ସାମଗ୍ରୀ। ତେଣୁ ଗ୍ରାହକ ବି ନିଜ କ୍ଷମତା ମୁତାବକ ଟେରାକୋଟା ସାମଗ୍ରୀ କିଣି ନେଇଥାନ୍ତି।
पट भी ज़्यादा होता है, गौतम बुद्ध, लाफिन बुद्ध सेलिंग ज़्यादा होना है, इसलिए मॉडल भी है, मॉडल भी ज़्यादा चलता है। हिरान, एक घोड़ा बांकुरा का, विष्णुपुर का घोड़ा है। हमारा घर कलकत्ता में।
ସାଧାରଣତଃ ବଜାରରେ ମିଳୁଥିବା ଟେରାକୋଟା ସାମଗ୍ରୀଠାରୁ ବାଲିଯାତ୍ରାରେ ଅପେକ୍ଷାକୃତ କମ୍ ଦାମରେ ମିଳିଥାଏ ମନରାଖି ସାମଗ୍ରୀ। ତେଣୁ କିଛି ନିୟମିତ ଗ୍ରାହକ ଟେରାକୋଟା ଆଇଟମ୍ କିଣିବାକୁ ବାଲିଯାତ୍ରାକୁ ହିଁ ଅପେକ୍ଷା କରି ରହିଥାନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।